ଯାହା ବି ହଉ, ଯେମିତି ହଉ, କେବଳ ମୋର ପୋଡୁଛି, ବହୁତ କଷ୍ଟ ଅଛି।
ପୋଡୁଛି ରେ।
ମାନେ ମୁଁ ତ ଦେଖେଇ ପାରିଲିନି, ସେୟାର କରିପାରିଲିନି। ରାତି ସାରା ତାଙ୍କୁ ଯନ୍ତ୍ରଣା ହେଉଛି, ରାତି ସାରା ମୁଁ ଏମିତି ହିଁ ବଇଛି। କ'ଣ କରିବି? 6:20, ଶୋଇଛନ୍ତି ବାବୁ। ଏଇ ଓହୋ, ଏମିତି ଯନ୍ତ୍ରଣା ହେଉଛି। ମାନେ ଏଇ ଜିନିଷଟା ଏତେ ସାଂଘାତିକ ବୋଲି ମୁଁ କେବେ ଭାବିନଥିଲି। ଯେତେ ଜୋର ଯନ୍ତ୍ରଣା ହେଉଛି, ସେତେ ଜୋର କୁଣ୍ଡେଇ ବି ହେଉଛି। ଏତେ କଷ୍ଟ ସେ ରାତି ସାରା ପାଇଲେଣି। ମାନେ ଭଗବାନ କରନ୍ତୁ ଯାହାକୁ ଯୋଉ ଦଣ୍ଡ ଦିଅନ୍ତୁ, କିନ୍ତୁ ଏଇ ଟାଇପ୍ର ରୋଗ କାହାକୁ ନ ଦିଅନ୍ତୁ ପ୍ରଭୁ। ମାନେ ଘର କାମ ସବୁ ପଡ଼ିଛି, ମୁଣ୍ଡ ପୁରା ଝାଙ୍କି ଦେଉଛି ମୋର। ମାନେ ରାତି ସାରା ନିଦ୍ରା ହେଇକି କିଛି ମୁଣ୍ଡ କାମ କରୁନି। ମୁଁ କ'ଣ କରିବି, ତାଙ୍କୁ ଦେଖିବି ନା କ'ଣ କରିବି? ମାନେ ମୁଁ ସତରେ ଭିତରୁ ଭାଙ୍ଗିଗଲିଣି 2 ଦିନ ଭିତରେ। ଆଉ ତ ଅଛି କ'ଣ, କେବେ ଭଲ ହେବ ମୁଁ ଜାଣିନି। ଟିକେ ଭଗବାନଙ୍କୁ ଡାକୁଛି ଜଲ୍ଦି ଜଲ୍ଦି ଠିକ୍ ହେଇଯାନ୍ତୁ ବାସ୍। ମୁଁ ଗାଧେଇକି ଠାକୁର ପୂଜା କରିକି ମୁରୁଜ ପକେଇ ସାରିଲିଣି, କିନ୍ତୁ କ'ଣ ହେବ, ସିଏ ତ ଜାଣିଛ ମୁରୁଜ ପକେଇଲା ବେଳେ ସେ ସବୁ ଦେଖାନ୍ତି, ବଟ୍ ମୁଁ ତ ଦେଖେଇ ପାରିବିନି, କାହିଁକିନା ମୁଁ ଗୋଟେ ହାତରେ କ'ଣ ମୋବାଇଲ ଧରିବି, ଗୋଟେ ହାତରେ ମୁରୁଜ ପକେଇବି? ଆମର ଆଉ କେହି ନାହାନ୍ତି। ତ ସେଥିପାଇଁ ମୁଁ ପକେଇ ସାରିକି ଭାବିଲି ଆପଣମାନଙ୍କ ସହ ଦେଖେଇବି। ଚାଲ ଦେଖିବା। ମାନେ ମୋତେ ଟାଇମ୍ ନାହିଁ ବୋଲି, ତାଙ୍କର ସବୁ କାମ ଦୁନିଆ ଅଛି ନା, ସେଥିପାଇଁ ମୁଁ ଯେମିତି ସେମିତି ପକେଇ ଦେଇକି କେମିତି ତାଙ୍କର ପୁଣି ବଟା ହେବ ଏଠି, ଶିଳରେ ବଟା ହେବ। ଟୋଟାଲି ତାଙ୍କର ଯେଉଁ ଲିମ୍ବ ପତ୍ର, ହଳଦୀ ସବୁ ବଟା ହେବ, ବଟା ହେଇକି ଲେପା ହେବ ତାଙ୍କ ଦେହରେ। ମୁଁ ଜଲ୍ଦି ଜଲ୍ଦି ଆସିକି ଠାକୁର ପୂଜା କରିକି ମୁରୁଜ ପକେଇ ଦେଇକି ଯାଇକି ଲେପିବି ବୋଲି ସେଥିପାଇଁ ଏମିତି ପକେଇ ଦେଇଛି। ଆଉ ଏମିତି ସେମିତି ଭଗବାନ ତ ଜାଣିଛନ୍ତି, ସେଇ ହିଁ ସବୁ କରନ୍ତି। ମାନେ ମୁଁ ଭଲ କିନା ମୁରୁଜ ପକେଇଲେ ସେ ଭିଡ଼ିଓ ଏଠି କରନ୍ତି। ଯାହା ଯେତିକି ପାରୁଛି ସେତିକି କରୁଛି। ଆଉ ଦେଖିବା ସେ କ'ଣ କରୁଛନ୍ତି। ତାଙ୍କୁ ବ୍ରସ୍ ଦେଇକି ଆଇଥିଲି, ବୋଧେ ବ୍ରସ୍ କରୁଥିବେ। ବୋଉ ଏଠି ତ ଠିଆ ହେଇଛନ୍ତି। ଭାତ ବସେଇଦେଲ ବୋଉ? ମୋ ଭାତ ବସେଇଦେଲେ। ବ୍ରସ୍ କରିସାରିଲଣି? ଭୁଲ ଭାଲ ଦେଲ?
ଆଉ ବ୍ରସ ଭୁଲ ଭାଲ ଦେଇଛି, ଅଲଗା ସେମିତିଆ ବ୍ରସ ଯୋଡ଼ାଇ।
ହେଇଲୋ, କାହା ବ୍ରସ୍ ଦେଇ ଦେଇଛନ୍ତି?
ଟଙ୍ଗା ହେଇଥିଲା ତ ଦେଲି, ସେ କହିଲା ହଁ, ଦେଖେଇକି ଦେଲି।
ତାଙ୍କର ଗୋଟେ ବ୍ରସ୍ ଅଛି ନା କଣ? ସେ ଯାହା ନାହିଁ ତା ବ୍ରସ୍ରେ ଘଷି ଦିଅନ୍ତି। ତ ବ୍ରସ୍ ଇଆଡ଼େ ରଖିବ ହେଲା। ବ୍ରସ୍ କରୁଛନ୍ତି, କରିସାରିଲା ପରେ ତାଙ୍କର ଗାଧେଇବେ, ତାପରେ ପୁଣି ଲିମ୍ବ ଘଷା ହବ। ହଉ ଚାଲ, ମୁଁ ଯାହା ଯାହା ଦେଖେଇବି ଟିକେ ଟିକେ, ଆଉ ଯାହା ଯେତିକି ଆସିବ ସେତିକି ଦେଖେଇବି। ଆଉ ଯଦି କିଛି ଭୁଲ ଭାଲ ହବ, ଯାହା ତମେ ଭାବିବ, ମୁଁ ଆଉ କ'ଣ କରିବି। ଭାତ ବୋଉ ବସେଇଦେଲେ, କ୍ଷୀର ପୁଅ ଖାଇଗଲେଣି। ପୁଅ ଆମର ଭେରି ଫାଷ୍ଟ, ସେ ତାଙ୍କର ଖାଇକି ଗଲେ। କ'ଣ ତରକାରୀ କରିବା ବୋଉ ଆଜି? ବିନା ପିଆଜ ରସୁଣ ତ ହେଉଛି, ପୋଟଳ ଆସି ଥୁଆ ହେଇଛି, କିନ୍ତୁ ହେଇପାରୁନି। ପୋଟଳ କରିଦେବା କି ଅଦା ଛେଚିକି
କଷା କରିଦେବା, ଡାଲି
କରିଦେବା? ହଁ, ନହେଲେ ଆମ ପୁଅ ସବୁବେଳେ ଡାଲି ଖାଇ ଖାଇକି ଆଜି ପୁଣି ତାଙ୍କର ଯିବନି, ଆମେ ସବୁ ଖାଇବୁ ତ ସେଥିପାଇଁ। ସିଏ ତାଙ୍କର ପୋଟଳ ପସନ୍ଦ ନୁହଁ, ପୁଅଙ୍କର ପୋଟଳ ପସନ୍ଦ। ପୁଅ କୋବି ଖାଇବେନି, ସିଏ କୋବି ଖାଇବେ। ଆଉ ଆମର କମ୍ପିଟିସନ୍ ମାର୍କେଟ ହେଉଛି, ସିଏ ଯେତେବେଳେ ମାର୍କେଟ ଯିବେ ପୋଟଳ ଆଣିବେ, ଇଏ ଯେତେବେଳେ ମାର୍କେଟ ଯିବେ କୋବି ଧରିକି ଆସିବେ। ବାବା କହିବେ, ଯିଏ ଯାହା ଖାଉଛ ସେଇଆ ତ ଧରିକି ପଳେଇ ଯାଉଛ, ଆଉ ଆମେ ଆଉ କାଇଁ, ତମେ ଯାହା ଆଣିବ ଆମେ ଖାଇଦେବୁ ପାଇଛି। ଆଉ ଏଇଠି ଧଣିଆ ଯୋଉ ଠାକୁରଙ୍କ ପାଖରେ ଆମେ ରଖିକି ଯାଇଥିଲୁ, ବୋଉ ତାଙ୍କୁ ଖୋଳିକି ଏଠି ପକେଇ ଦେଇଛନ୍ତି। ଲିମ୍ବ ହଳଦୀ ବଟା ହଉଛି। ଲିମ୍ବ ହଳଦୀ, ହଳଦୀ ଲିମ୍ବ ବାଟିକି ପେଷ୍ଟ କରି ବୋଉ ଆଗେ ଲଗେଇ ଦେଇକି ତାପରେ ଗାଧେଇ ପଡ଼ିବ ନା।
ସେଇଟା ଇଏ ନହଣଟା।
ଲହୁଣୀଟା ଆସିନି। ଓ, ଏଇଆକୁ ଏଇସା ବାଟିକି ଏକୁ ନଗା ହବନି?
ଥୋଇଦେବି ନହୁଣୀ ଯଦି ଥିବ, ନହୁଣୀ ଆଣିକି ଇଏ କରିଦବ।
ଏବେ ଖାଲି କଣ ହଳଦୀ ଆଉ ଲହୁଣୀ?
ନହୁଣୀ ମାରିବ, ନହୁଣୀ ପରେ ଆକୁ ମାରିବା, ମାରିକି ଗାଧେଇବ।
ଓହୋ, ଗାଧେଇକି ପୁଣି ଯାଇକି ଲିମ୍ବ ପତ୍ର ଲଗା ହବ ନା। ହେଇ, ତୁ କଣ ସିରିୟସ୍ ହେଇଗଲୁ? କୁଆଡ଼େ ଦୌଡ଼ିଗଲାଣି।
ବିଲେଇ କି?
ବିଲେଇ ବୋଧେ ଦେଖିଦେଇଛି। ହଉ ଚାଲ।
ତା ଖାଇବାକୁ ଦେ ତୁ।
ହଁ, ଖାଇଦେବ ଏବେ। ଚାଲ, ମୁଁ ଖାଇବା ନେଇ ଆସିଲି। ଯେହେତୁ ତାଙ୍କ ପାଟି ପୁରା ପିତା ହେଇଯାଇଛି, ତ ମୁଁ ତାଙ୍କୁ ଖୁଆଇଦେବି। ମୁଁ ଯୋଉ କହୁଥିଲି କି ଲିମ୍ବ ବଟା ହଉଛି, ଲଗା ହବ, ବୋଉ ଲଗଉଛନ୍ତି ଲିମ୍ବ।
ଆଗେ ବୋ ଲିମ୍ବ ଲଗା ହେଲା, ତାପରେ ହଳଦୀ,
ତାପରେ
ତାପରେ ଲହୁଣୀ।
ଲହୁଣୀ ଲଗା।
ଆକୁ ଗାଧେଇ ସାରିଲା ପରେ ଯାଇ ଲହୁଣୀ। ଆଉ ଇଏ ତ ଇଏ ସେମାନେ ଆଉ ଆକୁ ଝାଡ଼ି ଦେବୁ।
ଏବେ
ଝାଡ଼ି ଦେଇକିରି
ଦେହ ପୁରା ମାନେ ପୋଡ଼ି ପକଉଛି ବା।
ସେ ହଳଦୀଟା ନା ସେ ସବୁ
ମାନେ ଶୀତ ଏତେ ଜୋର ଲାଗୁଛି ଆଉ ଦେହ ପୋଡ଼ି ପକଉଛି ପୁରା।
ନା ସେ ଛିଡି ଯାଇଛି ନା ସବୁ। ହଳଦୀ ଲଗେଇଲେ ଜାଣିନ କି ଡଷ୍ଟ ଗୁଡା ସବୁ ଥାଏ ଯେତେବେଳେ ପୁଡେ, ସେ ସେଇଥିପାଇଁ ପୁଡୁଛି। ଆଉ
ଲଗେଇ ସାରିଲା ପରେ ଏ ମଳୁ ଫୁଟି ଯାକ ସବୁ ଗୋଟେ
ଭଲିକି ବୋଉ ସବୁଆଡେ ପୁରା ଦାବିକି ଲଗେଇଦିଅ।
ତାପରେ ସେ ତାର ପୋଡ଼ି ଉଠିକି କହୁଛି।
ପୁଡୁ, ପୁଡ଼ିଲେ ହିଁ ଭଲ ହବ।
ହୁଁ, ଦାବିକି।
ହଳଦୀ ଲଗେଇଦେବେ, ଲଗେଇ ଦେଇକି ତାପରେ ଲହୁଣୀ ଲଗାହବ, ତାପରେ ଯାଇ ଗାଧେଇବେ। କେତେ ଦିନ ରହୁଛନ୍ତି ଦେଖାଯାଉ।
ମାଙ୍କ ପାଖରେ ଯେ ପୂଜା ହବ।
ହଁ, ମାଆଙ୍କ ପାଖରେ ପୂଜା ହବ। ମୁଁ ଶାଢ଼ୀ ଯାଚିଛି, ତାଙ୍କ ଦେହ ଯଦି ଜଲ୍ଦି ଭଲ ହେଇଯିବ ତାହେଲେ ନେଇକି ଶାଢ଼ୀ ଦେବି। ସେ ଗାଧେଇ ପଇଲେ, ଲିପା ଲିପି ତାଙ୍କର ସଇଲା, ଗଲେ କୁଆଡ଼େ? କଣ କରୁଛ? ଗାଧେଇ ପଇଲେ। ମାଲୋ ପିଠି
ଆଉ ଭଲ ଦେଖାଯାଉନି ନା।
ଭଲ ନ ଦେଖାହେଲେ କଣ ଆଉ ଗୋଟେ ବାହା ହବ? ମୁଟା ପା ଅଛି, ଯିବୁ କୁଆଡ଼େ? ଏମିତି ଠିକ, ଆଉ କେହି ଅନେଇବେନି, କାହାକୁ ଅନେଇବେନି।
ଆମେ ତୁ ଅଭିଶାପ ଦଉଛୁ।
ନାଇଁ, ଭଲ ନାଇଁ ଏଇଟା।
ମୁଁ ସବୁ ଯାକ ଉଠେଇ ନା।
ହୁଁ, ସାରା ଉଠେଇଲା। ଯାହା ବି ହଉ, ଯେମିତି ହଉ, କେବଳ ମୋର ଝୁଣା ଦିଆହବ। ତମ ଘର ଭିତରେ କଣ ଆସି କଣ କରୁଛ? ବାହାରକୁ ଯା, ଯା ବାହାରକୁ ଯା, ବାହାରକୁ ଯା।
କହିବ ନା ଆଉ। ଜାଣିପାରୁନୁ, ମତେ ବାହାରକୁ କହୁନୁ ଯେ ମାଙ୍କୁ କହୁ।
ମାଲୋ ଯାଅ ମା, ଏଇଠି ବସନ୍ତୁ। ତାଙ୍କର ଅଲଗା ଖାଇବା, ଡାଲି, ଖଟା, ଚକଟା ଗୋଟେ ହେଇଥିଲା, କଲରା ଭାଜିଥିଲେ ବଡଉ। ସିଏ ଅଲଗା ଖାଉଛନ୍ତି, ମୁଁ ଅଲଗା ଖାଉଛି।
ବିନ୍ଧା ହଉଛି ବା।
ବିନ୍ଧା ହଉଛି? ଖାଇଦିଅ, ଖାଇଦେଇକି ଶୋଇପଡ଼ିବ।
ଦେଖ, ପଇଡ଼ ମାନେ ମୁଁ ପିଇବି, ନାଳି ସେ ତାର ବସି ଖାଇବ।
ହଁ, ନିଅ ବୋଉ, ନିଅ, ତମେ ଫାଳା ଖାଇଦିଅ, ସେ ଫାଳେ ଖାଇଦିଅ। ବୋଉ ଖାଇବେ ବୋଉ।
ହୁଁ, ମନା କଲି। ମୁଁ କହୁଛି ମୁଁ ଖାଇବି।
ଯାଏ ଆଣିକି ସେଇ ପଇଡ଼ ପାଣି
ବୋଉ,
ନାଇଁ, ଏଟା
ତାକୁ ଦେଇଦେ।
ତୁ ବି ପଇଡ଼ ଖାଇବୁ।
ଆମର କଣ ବାଗା ହଉଛି?
ଆମର ଅକାମା କକାମା।
ମା ଇଏ ଆଇଲୁ।
ଏଇରେ ଅକାମା କକାମା ଗୋଟେ କଣ? ଇଏ ଭଦ୍ରଲୋକ କିଏ ମୁଁ ଚିହ୍ନିଲ? ମୁଁ ଆଜି କହିଲି, ମୁଁ କହିଲି ଆଉ ୟାଙ୍କ ଦେହ ଖରାପ, ତମେ ଗୋଟେ ଆସୁନ କି କିଛି ଗୋଟେ ନେଇକି ଆସୁନ? କହିଲେ କଣ ନେବି? ଫଳ ନେବି, ଘରେ ଅଛି। ମାନେ ଘରେ ଅଛି, ମେଣ୍ଟି ଯିବ ଆଉ ନାଇଁ, ପଇଡ଼ ଖାଉଛନ୍ତି ଆଣିବ। ସେ ପଇଡ଼ ଧରିକି ଆଇଛନ୍ତି। ଡାକୁନ ଟିକେ, ଡାକ ଡାକ।
ସେ ଡାକୁ
ଭାଉଡ ଡାକିଲେ ଭାଇ, ଭାଉଡ ମତେ ଯାଇକି କହୁଛି ଭାଉଡ ଆଇଲ, କିଏ ଆଇଛି ଦେଖିବ। ଖୁସି ମା ହସିଦେଲେ ତମ ହସ ଫେମସ ବା, ହସିଦେଲେ ଟିକେ। ଏସବୁ କଣ ବୋଉ?
ଅକାମା କକାମା।
ଅକାମା କକାମା କଣ?
ତମର ସାଡେ ନାହିଁ?
ନାଇଁ ବା, ନାଇଁ, ସତ କଥା ଦେଇ।
କମଳ ନାହିଁ ତାଙ୍କର, କମଳ ନାହିଁ।
ଗୀତରେ ଦେଖିନୁ?
ହଁ, ନା ଆମେ କହୁ ଅକାମା ବହି ପାନ ଗୁଆ ଖାଇ, ଏଟା ଆମେ କହୁ, ବଟ ଏଇ ସବୁ ପଡେନି କି ଜାଣି।
ଅକାମା ବହି ମାନେ କଣ? ଅରେ ହଉଛି ଅକାମା ବହି।
ହଁ, କଣ? ହଁ।
ପାନ
ଆଷାଢ, ଆରେ ହଉଛି କାର୍ତ୍ତିକ।
ହଁ। ହଁ।
ଆଷାଢ, କାର୍ତ୍ତିକ, ମାଘ, ବୈଶାଖ, ଏଇ 4 ମାସକୁ ହଉଛି ଅକାମା ବହି।
ହୁଁ ହୁଁ। ହଁ, ପାନ ଗୁଆ ଖାଇ କଣ ମାସକ ଧରମ।
ପାନ ଗୁଆ ତୋର ମାସ
ହଁ,
ଭାଙ୍ଗିକିରି ପୁଡ଼ିଆ କରି ପିଠା
ପାନ ଗୁଆ ତମର, ମାସକ ଧରମ ମୋର।
ପାନ ଗୁଆ ଯେମିତି ମାସକ ଧରମ ମୋର, ମୁଁ କହିଲି ଆଇଁଷ ଖିଆ ଧରମ।
ଚିକେନ ଖାଇବୁ,
ମଟନ ଖାଇବ, ଅଣ୍ଡା ଖାଇବୁ।
ସେମିତି କହିବନି, 5 ଦିନ ହେଲା ଖାଇନାହିଁ। ଏଇଟା ବୋ ଶିଳିପତା,
ଇଏ ହଉଛି ଶିଳ,
ଶିଳ
ଶିଳ,
ଶିଳ
ଚକି,
ଶିଳିପତା, ଚକି,
ଚକି, ଡଙ୍କା, ଚଟୁ।
ଶିଳ ଚକି।
ଡଙ୍କା କୋଉଟା?
ଦେଖିବୁ ଡଙ୍କା ଦେଖ, ଡଙ୍କି ଯାହା କରିଦେଲା।
ଓହୋ, ଡଙ୍କି। ଆଉ ହଁ, ଡଙ୍କି।
ଚଟୁ, ଏଇ ଚଟୁ
ଇ ଶୋଳା
ହେଲା।
ସିଏ କହୁଛ କୁମ୍ଭୀର କର।
ଆମେ କାଲି ମୁଁ ଆକୁ ଛାଡ଼ିବାକୁ ଗଲାବେଳେ ଦେଖିଲା ବେଳକୁ କଇଁଚ, ଯୋଉ କଇଁଚ ଗୋଟେ, କୁମ୍ଭୀର ଗୋଟେ।
କଇଁଚ ଗୋଟେ କ୍ଷୀର ପିଉଥିବ।
ମାଟିରେ ବା ଗୋଟେ ଏଡେ ବଡ କୁମ୍ଭୀର ହେଇଛି।
ଏଟା ତ ହଟକେସ ଭଳିଆ ଦେଖାଯାଉଛି।
ଭଲ କୁମ୍ଭୀର ଆଁ କରିଛି ବା।
ଦେଇ ରୁଟି ନେଇଯା, ପୁରେଇ ଦବ। ହଟକେସ,
ଅକାମା ଅକାମା ତା ରୁଟି ରଖିବି।
ଇଏ ହଟକେସ ବାଗିଆ ହେଇଛି। ଆଉ କଣ ସବୁ ହେଇଛି। ଆଉ ଖୁସି ମା, ଏଇ ଶିଳଟା ତମେ ନବ, ସାଇଜ ଆଇଛି।
କେତେ ଜଣ
ପିଠା ଖାଇବ, ମୁଁ ଛାଡ଼ିକି ଦେବି।
କୋଉଥିରେ ପିଠା ହବ?
କଡ଼େଇରେ
କଡ଼େଇରେ।
କାଇଁ କଡେଇ କାଇଁ?
ମୁଁ ପିଠା ଗଢ଼ିବି।
ପିଠା କରିକି ସେ କାଦୁଅରେ ମତେ ମୁଁ ଖାଇବି କାଦୁଅ ପିଠା କି ଦାନ୍ତ ବନାନି। ସନ୍ଧ୍ୟାବେଳେ ତାଙ୍କ ପାଇଁ ଟିକେ ଘି ପିଠା ଆଉ ନିମିକି ନେଇ ଆଇଲି। ଆଗରୁ ତମେମାନେ ଦେଖୁଥିବେ କି ସବୁ ଜିନିଷ ଆମେ ସାଙ୍ଗରେ ଖାଉ, ମାନେ ଯାହା ବି ଆଣିଥିବୁ ଗୋଟେ ଥାଳିରେ ଆଣିଥାଉ। ଏବେ ଅଲଗା ଅଲଗା ଦେଖିକି ବହୁତ କଷ୍ଟ ହଉଛି। ଆସ ବା,
ନାଇଁ ନାଇଁ,
ଦେଖେଇବିନି, ଆସ ଆସ ଆସ, ଆଇଲ ଆଇଲ ଆଇଲ।
ଖାଲି ତଳ ଆଡୁ।
ନାଇଁ, ତଳ ଆଡୁ କାଇଁ ଦେବିନି, ଦେଖେଇବିନି, ଜମା ଦେଖେଇବିନି, ତଳ ଆଡୁ ଦେଖୁଛି, ଆସ। କଣ ହେଲା? କେତେ କଷ୍ଟ ମୋ ଛୁଆ ପାଉଛନ୍ତି। ମାନେ ଆଜି ଆମ୍ବୁଲାନ୍ସକୁ ଡାକିବା ଉପରେ ବି ଥିଲା କଥା, ଯେହେତୁ ଆମ୍ବୁଲାନ୍ସ ମାନେ ନଥିଲା ଆମ ଏରିଆରେ ରକ୍ଷା। ତାପରେ ସମସ୍ତଙ୍କୁ ଫୋନ୍ କରାଗଲା, ସେମାନେ କହିଲେ କି ନାଇଁ, ୟା ଦେହରେ ମେଡ଼ିସିନ ଫେଡ଼ିସିନ ଖାଇଲେ ବେଶୀ ହେବ, ସେଥିପାଇଁ ଆମେ ଅଟକି ଗଲୁ। ନହେଲେ ପୁରା ଆଜି ସନ୍ଧ୍ୟାବେଳେ ପୁରା ଅସ୍ତବ୍ୟସ୍ତ ହେଇପଡ଼ିଥିଲେ। ଲୁଚି ପଡ଼ୁଛନ୍ତି ଦେଖ। ନେଇ ମୋବାଇଲ ବନ୍ଦ କରିଦେଲି ବା। କଣ କରିବା, ଏ ଜିନିଷଟା ତ ସମସ୍ତଙ୍କ ସହିତ ହୁଏ। ଲୁଚିକି ଖାଉଛନ୍ତି। ଗୋଟେ ପଇଡ଼ ପିଇଥିଲେ, ପୁଣି ଆଉ ଗୋଟେ ପଇଡ଼ ଦେଇ ଦେଇକି ଯାଇଛନ୍ତି ରୀନା ଦେଇ। ନେଇକି ଦଉଛି ତାଙ୍କୁ, ନିଅ, ଆସିଗଲା।
ପୋଡୁଛି ରେ।
ପୋଡୁଛି, କଣ କରିବା ଆଉ, ଯନ୍ତ୍ରଣା ଟିକେ ସହିଯାଅ ଆଉ।
ତୁ ପିଇବୁ?
ନାଇଁ ନା, ଦରକାର ନାହିଁ। ୟା ତ ଟିକେ ରଖିଲ, ମୁହଁରେ ମାରିବ, ତାଟିଆ ଟିକେ ରଖ।
ମୁଁ ଭାବୁଛି ତୁ ପିଇଲେ ତତେ ହବ, ମତେ ହବ, ଦି ଜଣ ସାଙ୍ଗ ହେଇକି ପିଇବୁ।
ହଁ, ଆଉ ମାନେ କେଡେ ଚାଲାକିଆ ସିଏ, ଆଡେ ମତେ ହବ, ତାଙ୍କୁ ହବ, ଦି ଜଣଙ୍କର ସାଙ୍ଗରେ ହବ।
କାରଣ ମତେ ଯୋଉ କଷ୍ଟ ହଉଛି ତୁ ଜାଣିପାରୁନୁ ନା।
ମୁଁ ଜାଣିପାରୁନା, କିଏ ଜାଣିପାରୁଛି?
ମତେ ଲୋକ ଦେଖି ମୋ ମୁହଁ ଚିହ୍ନି ପାରୁନଥିବେ।
ହଁ, ଚିହ୍ନି ପାରିବେନି କଣ? ମାସ୍କ ପିନ୍ଧିଲେ ଚୁଟି ଦେଖିକି ଚିହ୍ନି ନିଅନ୍ତି, ଆଉ ମୁହଁ ଦେଖି ଚିହ୍ନି ପାରିବେନି।
ଭାଇରେ, ବିଶ୍ୱାସ କର, ଠାକୁରଙ୍କ ଦୟାରୁ ଏମିତି କାହାକୁ ନୁହଁ ଆଉ।
ମୁଁ ସେ କଥା କହୁଥିଲି।
ଯୋଉ କଷ୍ଟରେ ଅଛି ପୁରା ଅଲଗା ଲେବୁଲରେ।
ହଉ, ପିଇଦିଅ ପିଇଦିଅ।